ଅମାନବୀୟ ସ୍ୱାମୀର ବୀଭତ୍ସ କାଣ୍ଡ। ଭୁଲିଗଲା ସବୁ ହିତାହିତ ଜ୍ଞାନ। ଶେଷରେ ସ୍ତ୍ରୀକୁ ମାରିବାକୁ ପଛଘୁଞ୍ଚା ଦେଲାନି ସୈତାନ ସ୍ୱାମୀ। ସାତ ଜନମର ସାଥୀ ହେବା ପାଇଁ ଘରକୁ ଆଣିଥିଲା, ହେଲେ ଏଇ ଜନମରେ ସାତ ଜନ୍ମର ସାଥୀକୁ ମାରିଦେଲା ସ୍ୱାମୀ। ଅତି ବୀଭତ୍ସ ଭାବେ ପଥରରେ ଛେଚି ପତ୍ନୀକୁ ହତ୍ୟା କରିଛି। ମା ଛେଉଣ୍ଡ ହୋଇଯାଇଛନ୍ତି ଚାରି ଚାରିଟି ଛୁଆ। 4 ମାସର ଛୁଆ ହରାଇଛି ମାର ମମତା। ମଦ ନିଶାରେ ନିଜ ଛୁଆକୁ ଅନାଥ କରିଦେଲା ଜନ୍ମ କଲା ବାପା।
ମୋ ଭଉଣୀ କେମିତି ମାରିଛି କିସ ମୁଁ ଜାଣିନି ଆଜ୍ଞା। ଆଉ ଫୋନ୍ କରିବାକୁ ଆମେ ସକାଳୁ ଆସିଲୁ, ଆମେ ଜାଣିନୁ। ମୋ ଜୁଇଁ ମାରିଛି ବୋଲି କହୁଛନ୍ତି, ନହେଲେ ମୁଁ ଜାଣିନଥାନ୍ତି। ଆଗରେ ଝଗଡ଼ା ହେଉଥିଲା, ଏମିତି ବାଟ କଟରେ ଯୁଡ଼ି ହେଲେ ପିଟିବାର ଆଜ୍ଞା। ଝିଅକୁ ମଦ ପିଇକି ମାରିଛି ଆଜ୍ଞା। ମୋର ନାନୀ ଯେମିତି ମାରିଛି ଆଉ ଜୁଇଁ ଗଲେ ସେମିତି ମାରିଦିଅନ୍ତୁ। ଆମେ ଆମର ଧନ ତ ପଳେଇଲା ଆଜ୍ଞା, ଆଉ କାର ଧନ ଚାହିଁବୁ ଆମେ? ଆମେ କାର ଧନ ଚାହିଁବା ନାହିଁ ଆଜ୍ଞା।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭଳିଆଗଣି ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀର ଆକ୍ରମଣରେ ଚାଲିଯାଇଛି ସ୍ତ୍ରୀର ଜୀବନ। ଏପଟେ ମା ଛେଉଣ୍ଡ ହୋଇଛନ୍ତି ଚାରୋଟି ଛୁଆ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା 4 ମାସର ଛୁଆ ହରାଇଛି ମାକୁ। ଦୁନିଆ କ'ଣ ଜାଣିବା ପୂର୍ବରୁ ସବୁଦିନ ପାଇଁ ମାର ସ୍ନେହ ଭଲ ପାଇବା ଦୂରେଇ ଯାଇଛି। କ୍ଷୀର ଖାଉଥିବା ଛୁଆଠୁ ମାକୁ ଛଡ଼େଇ ନେଇଛି ଏହି ସୈତାନ ବାପା। ସୂଚନା ଅନୁସାରେ ଶନିବାର ରାତି ପ୍ରାୟ 8ଟା ଭାଲିଆଗଣି ଗାଁର ଭଗବାନ ନାୟକ ଓ ସ୍ତ୍ରୀ ସୁକାନ୍ତି ନାୟକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ହୋଇଥିଲା ଝଗଡ଼ା। ସାମାନ୍ୟ ପାଟିତୁଣ୍ଡରୁ ଆରମ୍ଭ ହୋଇଗଲା ମହାଭାରତ। ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ରାଗରେ ପଥରରେ ଛେଚି ଚାଲିଥିଲେ ସ୍ତ୍ରୀକୁ, ଯାହାଫଳରେ ସୁକାନ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ସୁକାନ୍ତିଙ୍କ ମୃତ୍ୟୁ ପରେ ସୁକାନ୍ତିଙ୍କ ଗୋଟିଏ ଝିଅ ଓ ତିନୋଟି ପୁଅ ଅନାଥ ହୋଇଯାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା 4 ମାସର ପୁଅ ବି ଅନାଥ ହୋଇଯାଇଛି। ଘଟଣା ସମ୍ପର୍କରେ ବଡ଼ ଭାଇ ବାବୁଲା ଜାନି ମୋହନା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି।
ସେତେବେଳକୁ ଆମ ନାନୀ କହୁଛି, ନାଇଁ, ମୁଁ କ'ଣ କହିଲି ତୁମକୁ ଆଉ ମାନ କହିବାକୁ ତାଙ୍କ ଦି ବାଡ଼ି ପିଟିଲେ। ତାପରେ ଯାଇକି ମୁଁ ଉଠିକି ପଳେଇଲି। ଯାଇକି ପିଲା ମାର କଲି, ମୋ ପୁଅକୁ ଝିଅକୁ ଧରିଲି। ଧରିକି ଆସିଲା ଭିତରେ ମୋ ନାନୀକି ପଥର ଛେଚି। କେମିତି ଜାଣିବୁ, ମଦ ଖିଆ ଲୋକ ଆଉ କ'ଣ ପାଇଁ ମାରିଥିବ, କିଛି କରିବ। ତାଙ୍କର କ'ଣ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଉ ତାଙ୍କୁ ରଖିଲେ ହେଲେ କି ମୂଲ୍ୟ ଆଙ୍କୁ? ଏବେ ତାଙ୍କୁ ତାକୁ ଇଏ କରିକି ଆଣିବ। ଏ ପିଲାମାନଙ୍କୁ ଚାହିଁଲାନି କି ମାଇକିନାଟାକୁ ଚାହିଁଲାନି, ହଁ, ଜୀବନରେ ମାରିଦେଲା ପଶୁ ବୋଲିକି।
ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।